ନମସ୍କାର। ଦେଖନ୍ତୁ, ମୁଁ ଆଜି ଗୋଟେ କଲରା ପତ୍ରର ଗୋଟେ ନୂଆ ଆଇଟମଟେ ବନେଇବି। ସେଥିପାଇଁ ମୁଁ କଲରା ପତ୍ର ରଖିଛି, ଜିରା ରଖିଛି, ହଳଦୀ ରଖିଛି ଆଉ ଲଙ୍କାଗୁଣ୍ଡ ରଖିଛି, ଟିକେ ଟେଷ୍ଟ କରିବା ପାଇଁ ଗରମ ମସଲା ପାଉଡ଼ର ରଖିଛି ଆଉ ବେସନ ରଖିଛି ଆଉ ରାଇସ୍ ଫ୍ଲୋର୍ ବି ଟିକେ ରଖିଛି। ବେସନ 4 ଚାମଚ ନେଉଛି ଆଉ ରାଇସ୍ ପାଉଡ଼ର 2 ଚାମଚ ନେଉଛି। ଟିକେ ଜିରା ପକାଉଛି, ଟିକେ ହଳଦୀ ପାଉଡ଼ର ପକାଉଛି, ଟିକେ ଲଙ୍କା ପାଉଡ଼ର ପକାଉଛି, ଟିକେ ଗରମ ମସଲା ପକାଉଛି। ପକାଇ ସାରିଲା ପରେ ଟିକେ ପାଣି ପକାଇକି ତାକୁ ଗୋଳଉଛି। ଭୁଲି ଯାଇଥିଲି, ଟିକେ ଲୁଣ ପକେଇଲି। ଦେଖନ୍ତୁ, ବଟରକୁ ବେଶୀ ପାଣି ଠିକ୍ସେ କଲେ ପତ୍ରରେ ଲାଗିବ। କହିଲି ତ, ରିଫାଇନ୍ ଅଏଲ୍ ପକେଇଲି। ତେଲ ଗରମ ହେଲା ପରେ କଲରା ପତ୍ରକୁ ପକେଇବା। ଦେଖନ୍ତୁ, ଏ ପତ୍ର ଦୁଇଟା ଗୋଟେ ଗୋଟେ କଲେ ତ ହେବନି, ଦୁଇଟାକୁ ଯୋଡ଼ି କଲେ ପତ୍ରଟା ଟିକେ ମୋଟା ଆସିବ ଆଉ ବେଟର ବି ଟିକେ ବହଳିଆ ରହିବ। ସେଥିପାଇଁ ଦୁଇଟା ପତ୍ରକୁ ଯୋଡ଼ିକି ବନେଇବା। ଦେଖନ୍ତୁ, କଲରା ପତ୍ର ତିଆରି କରି ଛାଣିବା। ଗୋଟେ ପଟ ହେଇ ଆସିଲାଣି, ଆମେ ଆଉ ଗୋଟେ ପଟ ତାକୁ ଓଲଟେଇଦେବା। ହେଇ ଆସିଲାଣି ଏବେ, ଆଉ ଟିକେ ରେଡ଼୍ ହେଲେ ଆମେ ବାହାର କରିବା। ଦେଖନ୍ତୁ, ଏବେ ତିଆରି ହେଇଗଲା। ଆଉ ଚଟଣି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆପଣ ଲଗେଇକି ବି ଖାଇପାରିବେ।